ଉଦ୍ୟାନ କୃଷି ଆଧାରିତ ବ୍ଲକ ସ୍ତରୀୟ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ମଙ୍ଗରାଗୁଡ଼ା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ମଙ୍ଗରାଗୁଡ଼ା ଗ୍ରାମର ଆମ୍ବତୋଟାଠାରେ ରାଜ୍ୟ ଯୋଜନା ଅନ୍ତର୍ଗତ ପ୍ରଶିକ୍ଷଣ ଏବଂ ଦକ୍ଷତା ନିର୍ମାଣ ଯୋଜନାର ଉଦ୍ୟାନ କୃଷି ପ୍ରୟୋଜନ ଆଧାରିତ ବ୍ଲକ ସ୍ତରୀୟ କର୍ମଶାଳା ପାଞ୍ଚଗୋଟି ପଞ୍ଚାୟତର ମୁଖ୍ୟ ଚାଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜନ କରିଥିଲେ OHO Sumitra ଖରା ଏବଂ କାର୍ଯ୍ୟ ଅବଗତ ସୁଶାନ୍ତ କୁମାର ହିଆଲ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ AHO Saurabh Panigrahi. ଉପସ୍ଥିତ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଫଳ ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ ଉପରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଫଳ ଚାଷ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟରୁ ଷ୍ଟ୍ରବେରୀ ଚାଷ, ଆଭାକାଡୋ ଚାଷ ଗୁରୁତ୍ୱ ଦିଆଯାଇଥିବା ବେଳେ ଆମ୍ବ, ଲିଚୁ, ଫୁଲ ଚାଷ ମଧ୍ୟ ଚାଷୀମାନଙ୍କୁ କରିବା ପାଇଁ ଉତ୍ସାହିତ କରାଯାଇଥିଲା। ତା ବାଦେ ଚାଷୀମାନଙ୍କୁ କାଉକୁଡ଼ା ଗ୍ରାମରେ 25 ହେକ୍ଟର ଷ୍ଟ୍ରବେରୀ ଚାଷ କରି ଚାଷୀମାନେ କିପରି ଉପକୃତ ହୋଇଛନ୍ତି ଏବଂ କୋରାପୁଟ ଜିଲ୍ଲା ଷ୍ଟ୍ରବେରୀ ଚାଷ ପାଇଁ କିପରି ଉଦ୍ୟାନ କୃଷି ବିଭାଗ ସୁନାମ ଅର୍ଜନ କରିଛନ୍ତି, ତାହା ମଧ୍ୟ ଚାଷୀମାନଙ୍କୁ ପ୍ରକାଶ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ କୃଷି ବିଭାଗର ଟି ପଣ୍ଡା, OLMର ଫରଜଲାମା, ବ୍ଲକ କୃଷି ଉଦ୍ୟାନ ବିଭାଗ ଅଧିକାରୀ HW Sumitra ଖରା, ପାଞ୍ଚଗୋଟି ପଞ୍ଚାୟତ ତଥା ଚିକାମ୍ବ, ଦଶମନ୍ତପୁର, ପିଣ୍ଡାପଦର, ଲୁଲା, ପରଜାପେଢ଼ାପଦର, ଚନାପାଡ଼ଠାରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ସମସ୍ତଙ୍କୁ ପନିପରିବା ଚାଷ ଏବଂ ବିଭିନ୍ନ ପ୍ରକାରର ଫଳମୂଳ ଚାଷ କରିବା ନିମନ୍ତେ ଉତ୍ସାହ ଦେଇ ଏହି କାର୍ଯ୍ୟକ୍ରମକୁ AHOଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା। ତା ସହ ଆଗାମୀ ଦିନମାନଙ୍କରେ ଦଶମନ୍ତପୁର ବ୍ଲକରେ ରହିଥିବା ବିଭିନ୍ନ ଗାଁ ଚାଷୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇ ସେମାନଙ୍କର ପଞ୍ଜୀକରଣ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।